ବିଏଚ୍ଆର୍ସି ଓ ପ୍ରୟାସ ସ୍ବେଚ୍ଛାସେବୀ ସଂଗଠନ ସହଯୋଗ ଦ୍ୱାରା ବାଲେଶ୍ୱର ଜିଲ୍ଲାରେ ସେଭ୍ ଟ୍ରି ସେଭ୍ ଲାଇଫ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଏଚ୍ଆର୍ସି ତରଫରୁ 77ତମ ସ୍ବାଧୀନତା ଦିବସକୁ ଜିଲ୍ଲାରେ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ଏହାପରେ ପ୍ରୟାସ ସ୍ବେଚ୍ଛାସେବୀ ସଂଗଠନ ସଜନାଗଡ଼ ସହ ମିଶି ବିଏଚ୍ଆର୍ସି ବାଲେଶ୍ୱର ଜିଲ୍ଲା କମିଟି ଚାରା ବଣ୍ଟନ, ବୃକ୍ଷରୋପଣ ତଥା ମିଷ୍ଟାନ୍ନ ବଣ୍ଟନ ଓ ପତାକା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ପ୍ରୟାସ ଏନ୍ଜିଓର ସଭାପତି ତଥା ଭାରତୀୟ ମାନବ ଅଧିକାର ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ପ୍ରମିଳା ନାୟକ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ। ପ୍ରୟାସ ସଂସ୍ଥାର ସମ୍ପାଦିକା ବିନି ନାୟକ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ନୀଳଗିରି ବ୍ଲକରେ କିଛି ମହିଳା ମଣ୍ଡଳର ସଭ୍ୟା, ବିଦ୍ୟାଳୟର କୁନି କୁନି ଛୁଆମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ସ୍ଥାନୀୟ କଲେଜର ଅଧ୍ୟାପକ ଶ୍ରୀ ତ୍ରିଲୋଚନ ବାରିକ ମୁଖ୍ୟ ଅତିଥି ଥିବାବେଳେ ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ସମସ୍ତ କର୍ମକର୍ତ୍ତା, ଜନତା ଓ ଛାତ୍ରଛାତ୍ରୀଙ୍କୁ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସର୍ବଦା ମାନବ ସେବା ହୁଏ ଏବଂ ପ୍ରକୃତି ସୁରକ୍ଷା, ମାନବ ସେବା କରିଥିବାରୁ ଏହି ଦୁଇ ସଂଗଠନ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଗକୁ ମଧ୍ୟ ଅଞ୍ଚଳରେ ଏଭଳି କାର୍ଯ୍ୟ ଜାରି ରଖିବା ଉଚିତ। ଏହି ମହତ୍ କାର୍ଯ୍ୟ ନିର୍ବାହ କରିପାରି ଭାରତୀୟ ମାନବ ଅଧିକାର ପରିଷଦ ତରଫରୁ ବିଏଚ୍ଆର୍ସି ମହିଳା ମୋର୍ଚ୍ଚା ଉପସଭାପତି ମମତା ସାହୁ, ମହିଳା ମୋର୍ଚ୍ଚା ସମ୍ପାଦିକା ପ୍ରଣତି ଆଚାର୍ଯ୍ୟ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିପାରି ଚେଷ୍ଟା କରିଥିଲେ। ପ୍ରୟାସ ସଂସ୍ଥା ଏବଂ ବିଏଚ୍ଆର୍ସି ତରଫରୁ ଏହି କାର୍ଯ୍ୟକ୍ରମ ଆଗକୁ ଏହିଭଳି ଜାରି ରଖିବାକୁ ସଂକଳ୍ପ ନେଇଥିବାରୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।